ଗତବର୍ଷ ଭଳି ଚଳିତ ବର୍ଷ ବି ନବମ ଦଶମ ଶ୍ରେଣୀ ପିଲାଙ୍କ ସିଲାବସ୍ 30% କମିବ। 70% ସିଲାବସ୍ ପଢ଼ିବେ ଛାତ୍ରଛାତ୍ରୀ। ଗଣଶିକ୍ଷା ବିଭାଗର ଏଭଳି ନିଷ୍ପତ୍ତିକୁ ସ୍ୱାଗତ କରିଛନ୍ତି ଶିକ୍ଷାବିତ୍ ଓ ଛାତ୍ରଛାତ୍ରୀ।
କମିଲା ସିଲାବସ୍। ଗତ ବର୍ଷ ଭଳି ଏଥର ବି ନବମ ଓ ଦଶମ ଶ୍ରେଣୀ ସିଲାବସ୍ 30% କମିଛି। 70% ସିଲାବସ୍ ପଢ଼ି ପରୀକ୍ଷା ଦେବେ ଛାତ୍ରଛାତ୍ରୀ। କରୋନାର ଦ୍ୱିତୀୟ ଲହରକୁ ଦୃଷ୍ଟିରେ ରଖି ଏଭଳି ନିଷ୍ପତ୍ତି ନେଇଛି ଗଣଶିକ୍ଷା ବିଭାଗ। ଏନେଇ ସୂଚନା ଦେଇଛନ୍ତି ସ୍କୁଲ ଓ ଗଣଶିକ୍ଷା ମନ୍ତ୍ରୀ।
ଚଳିତ ଥର ଯେହେତୁ ପୁଣି ଶିକ୍ଷାବର୍ଷ ଆରମ୍ଭ ହୋଇଗଲା ଏବଂ ସେଇ ଅନଲାଇନରେ, ୟୁଟ୍ୟୁବ୍ ଅନଲାଇନରେ ଆମେ ପାଠ ପଢ଼ିବା ଆରମ୍ଭ କଲୁ, ତେଣୁ ନିଷ୍ପତ୍ତି ନିଆଗଲା ଯେ ଯେଉଁ 30% ଗତ ଥର ରିଡ୍ୟୁସ୍ କରାଯାଇଥିଲା ନାଇନ୍ଥ ଟେନ୍ଥରେ, ସେଇ 30% ରିଡ୍ୟୁସ୍ଟା ଚଳିତ ବର୍ଷ ମଧ୍ୟ କଣ୍ଟିନ୍ୟୁ କରିବ ଏବଂ ସେଇ ଅନୁସାରେ ଆମର ପିଲାମାନଙ୍କୁ ଶିକ୍ଷାଦାନ ପ୍ରକ୍ରିୟା ଆରମ୍ଭ ହୋଇଛି।
କରୋନା ସଂକ୍ରମଣ ଯୋଗୁଁ ଗତ ବର୍ଷଠୁ ବନ୍ଦ ରହିଛି ସ୍କୁଲ। ଅନଲାଇନରେ ପାଠ ପଢ଼ୁଛନ୍ତି ଛାତ୍ରଛାତ୍ରୀ। ଅନେକ ସ୍ଥାନରେ ନେଟୱାର୍କ ସମସ୍ୟା ପାଇଁ ପିଲା ଠିକ୍ରେ ପାଠ ପଢ଼ି ପାରୁନାହାନ୍ତି। ସେଭଳି ସମସ୍ୟା ଏଡ଼ାଇବାକୁ ଏବେ ୟୁଟ୍ୟୁବରେ ଚାଲିଛି ପାଠପଢ଼ା। ତେବେ ଅନଲାଇନରେ 100% ପାଠ୍ୟକ୍ରମ ନିର୍ଦ୍ଧାରିତ ସମୟରେ ସାରିବା ସମ୍ଭବ ନୁହେଁ। ତେଣୁ ପାଠ୍ୟକ୍ରମ ହ୍ରାସ ନେଇ ସରକାରଙ୍କ ନିଷ୍ପତ୍ତିକୁ ଶିକ୍ଷକ ଏବଂ ଛାତ୍ରଛାତ୍ରୀ ସ୍ୱାଗତ କରିଥିବା ବେଳେ ଏହା ପିଲାଙ୍କୁ ଚାପମୁକ୍ତ କରିବ ବୋଲି ଶିକ୍ଷକମାନେ ମତ ପ୍ରକାଶ କରିଛନ୍ତି।
ଡେଫିନେଟଲି ଏଇଟା ହେଲ୍ପଫୁଲ୍ ହେବ, ଯେହେତୁ ପିଲାମାନେ କ୍ଲାସରୁମ୍ ସିଚୁଏସନ୍ରେ ପଢ଼ୁନାହାନ୍ତି, ଅନଲାଇନ୍ ମାଧ୍ୟମରେ ପଢ଼ୁଛନ୍ତି। ଟିଚରଙ୍କ ସହିତ ଯେଉଁ ଫିଜିକାଲି ସେମାନେ ମିଶୁଥିଲେ ସେଟା ହେଇପାରୁନି, ଆଉ ସିଚୁଏସନ୍ଟା ବି ଯେହେତୁ ପାଣ୍ଡେମିକ୍ର ଅଛି, ମୁଁ ଭାବୁଛି ଯେ 30% ରିଡକ୍ସନ୍ ହେଲେ ପିଲାଙ୍କର ମେଣ୍ଟାଲ୍ ପ୍ରେସର୍ ଟିକେ କମିବ, ଆଉ ଯେତିକି ଚାପ୍ଟର୍ସ ତାଙ୍କର ରହିବ ସେମାନେ ତାକୁ ଆଉ ଟିକେ ଫୋକସ୍ କରିକି ପଢ଼ିପାରିବେ।
ତେଣୁ ଆମ ଉପରେ ପ୍ରବଳ ଚାପ ପଡ଼ିଥିଲା, ପାଠ ପଢ଼ିବାରେ ବହୁତ ଅସୁବିଧା ହେଉଛି। ଏବେ ବି ମଧ୍ୟ କ୍ଲାସ୍ ସ୍କୁଲ ବନ୍ଦ ହେଉଛି, ଅନଲାଇନ୍ କ୍ଲାସ୍ ହେଉଛି। ଜଣ ଜଣଙ୍କ ପାଖରେ ବି ରହୁନି, ସୁବିଧା ନାହିଁ, ଏମିତି ବି ନେଟ୍ ପ୍ରୋବ୍ଲେମ୍ ବି ହେଉଛି ଏମିତି ବି। ସେଥିପାଇଁ ଯାହା କଲେ ସରକାର ଏଇଟା ଭଲ କଲେ।
ଯେ ଆମେ ବି ଏବେ ଚାପମୁକ୍ତ ଟିକେ ରହିଲୁ।